ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ଗାଲପଡ଼ା ଗ୍ରାମର ସିଦ୍ଧେଶ୍ୱର ପୀଠରେ ମାଘ ସପ୍ତମୀ ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। ଦୀର୍ଘ 2 ଦଶନ୍ଧିରୁ ହୋଇଆସୁଥିବା ମହାଯଜ୍ଞ ଏ ବର୍ଷ ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଯଜ୍ଞ ପାଇଁ ଶ୍ରଦ୍ଧାଳୁଙ୍କ ଦ୍ୱାରା କଳସ ଶୋଭାଯାତ୍ରାର ମନୋରମ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ ଗ୍ରାମବାସୀ ଗ୍ରାମକୁ ସୁନ୍ଦର ଭାବେ ସଜାଇବା ସହିତ ଶ୍ରଦ୍ଧାଳୁଙ୍କୁ ସ୍ୱାଗତ ଜଣାଇଥିଲେ। ବିଶ୍ୱଶାନ୍ତି ମହାଯଜ୍ଞର ମୁଖ୍ୟ ଅଧ୍ୟାୟ ଥିଲା ହରିହର ମିଳନ। ଗ୍ରାମରେ ଥିବା ରାଧାକୃଷ୍ଣ ବିଗ୍ରହ ବିମାନ ଯାତ୍ରା ଦ୍ୱାରା ସିଦ୍ଧେଶ୍ୱର ପୀଠରେ ବିରାଜମାନ ହୋଇଥିଲେ। ମହାଯଜ୍ଞ ଉପଲକ୍ଷେ 2 ଦିନ ଯାଏଁ ଏକ ମେଳାର ଆୟୋଜନ ହୋଇଥିଲା।
ଯେଉଁ ଗାଲପଡ଼ା ପଞ୍ଚାୟତର ଗାଲପଡ଼ା ଗ୍ରାମରେ ଆଜି ଯେଉଁ ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଆପଣଙ୍କ ପରିଚୟ ଦେଇ କୁହନ୍ତୁ ଏ ବିଷୟରେ।
ହଁ, ମୁଁ ହେଉଛି ସୁରେଶ ଚନ୍ଦ୍ର ସାହୁ, ଜଣେ ଅବସରପ୍ରାପ୍ତ ଶିକ୍ଷକ। ମୁଁ ଏଇ ଗାଁର ବାସିନ୍ଦା। ଏଇ ଯେଉଁ ଆମ ଗାଲପଡ଼ା ଗାଁରେ ଯେଉଁ ଉତ୍ସବ ଚାଲିଛି, ଏ ଉତ୍ସବ କେଉଁ ଦିନ ହେଇଛି ଆମେ ସଠିକ ଭାବରେ ଆମେ କହିପାରିବୁନି, କିନ୍ତୁ ଆମ ବାପ ଅଜା ଅମଳରୁ ଏଇଟା ହେଇ ଆସୁଛି। ଆମେ ଏଥିରେ ବି ସାମିଲ ହେଇକିନା ହେଇ ଚାଲୁଛି, ଏଇଟା ବି ଚାଲିଛି। ଏ ଉତ୍ସବ ପ୍ରତିବର୍ଷ ମାଘ ସପ୍ତମୀ ହେଉଛି ଆମର ସବୁଠୁ ମୁଖ୍ୟ ପର୍ବ। ଏହି ପର୍ବରେ ଆମ ଗାଁ ସାରା ସମସ୍ତ ଲୋକ, ଆବାଳ ବୃଦ୍ଧବନିତା ସମସ୍ତେ ଭାଗ ନେଇ ଏଥିରେ ଆନନ୍ଦିତ ହୁଅନ୍ତି ଏବଂ ଆଧ୍ୟାତ୍ମିକ ଚେତନା ମଧ୍ୟ ଏଠି ପାଆନ୍ତି।
ସାଧୁ ସନ୍ଥମାନେ ଆସିକି
ଏଠି ବହୁତ ସାଧୁ ସନ୍ଥ ଆସନ୍ତି ଆଉ ଆସୁଥିଲେ ମଧ୍ୟ ବହୁତ ଆଗରୁ ଆମେ ତାଙ୍କୁ ଦେଖିଛୁ। ଏଠି ଇଏ ଠାକୁରଙ୍କର ଯେଉଁ ପ୍ରତ୍ୟକ୍ଷ ଅନୁଭୂତି ଆମେ ଅନୁଭବ କରିଛୁ। ଆଉ ବହୁତ ଲୋକ ଏଇଠି ଠାକୁରଙ୍କୁ ଆରାଧନା କରି ଆରୋଗ୍ୟ ଲାଭ ବି କରିଛନ୍ତି, ତାର ପ୍ରମାଣ ଅଛି। ଅନେକଙ୍କର ପୁତ୍ର ସନ୍ତାନ ନଥିଲା, ସେମାନେ ପୁଅ ସନ୍ତାନ ବି ପାଇଛନ୍ତି। ଆଉ ୟାଙ୍କର ବହୁତ ଇଏ ଅଛି, ପ୍ରତିଷ୍ଠା ଅଛି। ସମସ୍ତେ ୟାଙ୍କୁ ଜାଣନ୍ତି। ସିଦ୍ଧେଶ୍ୱର କହିଲେ ସମସ୍ତେ ଜାଣନ୍ତି, ଗାଲପଡ଼ାର ସିଦ୍ଧେଶ୍ୱର ଠାକୁର। ଆଉ ଏଇ ଯେଉଁ ପରିବେଶରେ ଅଛନ୍ତି, ଏଇ ଜଙ୍ଗଲର ଯେଉଁ ଗଛଲତା ଅଛି, ଏଇଥିରୁ ନେଇ ଲୋକମାନେ ଗୋରୁ ଗାଈ ସଂକ୍ରାମକ ରୋଗ ହେଲେ ତାକୁ ଦୂରୀଭୂତ ହୁଏ। ଏ ଅଞ୍ଚଳର ଲୋକ ନିଅନ୍ତି, ଖାଲି ଏଇ ଗାଁ ଲୋକ ନୁହନ୍ତି। ଏ ଅଞ୍ଚଳରେ ସମସ୍ତେ ଜାଣିଛନ୍ତି ଯେ ସିଦ୍ଧରଗଡ଼ାରୁ କିଛି ଡାଳ ଆଣି ଧୂଆଁ ଦେଲେ ଆମ ଗୋରୁ ଗାଈ ନିରୋଗ ରହିବେ। ଆଉ ଆମର ଗାଁ ଲୋକମାନଙ୍କର ମଧ୍ୟ ଧାରଣା ଅଛି, ସିଦ୍ଧରଗଡ଼ିରେ ଯାଇ କିଛି ସମୟ ବସି ରହିଲେ ଠାକୁରଙ୍କ ପାଖରେ ନିଶ୍ଚୟ ଆମେ ଆରୋଗ୍ୟ ହେଇଯିବୁ।
ମନସ୍କାମନା ପୂର୍ଣ୍ଣ ହୁଏ।
ମନସ୍କାମନା ଆମର ପୂର୍ଣ୍ଣ ହୁଏ।
ଆଚ୍ଛା, ଏବେ ରାସ୍ତାଘାଟ ହେଇଯାଇଛି, ଆଗରୁ ନଥିଲା?
ନାଇଁ, ଆଗରୁ ନଥିଲା। ଆଗରୁ ଆମେ ମାଟି ପକେଇ ପାହାଡ଼ ଉପରକୁ ଉଠୁଥିଲୁ। ଏବେ ରାସ୍ତାଘାଟ ହେଇଯାଇଛି, ଆଉ କିଛି ହବାକୁ ମଧ୍ୟ ବାକି ଅଛି। ଆଉ ସେ କାମ ଧୀରେ ଧୀରେ ହବ ଜଣାପଡ଼ୁଛି। କିନ୍ତୁ ଆମର ଏଇଠି ଆଉ ଅନୁଦାନ କେତେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କିଛି କିଛି ଅନୁଦାନ ବି ବେଳେବେଳେ ଆସିଛି।
ଏଠି ଯୋଉ ବ୍ରାହ୍ମଣ ମାନେ ପୁରୀରୁ ଆସନ୍ତି, ବାହାରୁ ଆସନ୍ତି, ହୋମ ଯଜ୍ଞ ଚାଲେ।
ଏଠି ଆମର ବ୍ରାହ୍ମଣମାନେ ପୁରୀରୁ ଆସନ୍ତି, ଆମର ଲୋକାଲ ଏଠୁ ଧଳପୁର ସେଠୁ ବି କିଛି ଆସନ୍ତି। ଆଉ ଏ ପାଖରୁ ଆମର ପାଖ ବ୍ରାହ୍ମଣ ଗାଁ ବେରାମପାଳ, କଡ଼ଲା ଇଆଡ଼ୁ ମଧ୍ୟ କିଛି ଆସନ୍ତି। ସମସ୍ତେ ଆସିକିନା ଏଠି ଏ ଉତ୍ସବଟା ହୁଏ।
ସାହାଯ୍ୟ ସହଯୋଗ କରନ୍ତି। ଏଇ ପର୍ବଟି, ଏଇ ଯୋଉ ପୂଜା ଅର୍ଚ୍ଚନା ଚାଲିଛି, ଆପଣଙ୍କ ମନରେ କେତେ ଆନନ୍ଦିତ ଅଛନ୍ତି ଆପଣ?
ବହୁତ ଆନନ୍ଦିତ ଅଛି, ଟିକେ ଆନନ୍ଦ ନୁହେଁ। ମୁଁ ବର୍ଷ ସାରା ଆମେ ଅପେକ୍ଷା କରିଥାଉ କେବେ ମାଘ ସପ୍ତମୀ ଆସିବ, ସେଇଦିନ ଆମର ଟିକେ ଉତ୍ସବ ହେବ। ଆମେ ବହୁତ ଆଧ୍ୟାତ୍ମିକ ଭାବରେ ଆନନ୍ଦିତ ହଉ ଏବଂ ବହୁତ ବୁଢ଼ା ବୁଢ଼ୀ ଉଠି ପାରନ୍ତିନି ପାହାଡ଼କୁ, ବହୁତ ଚେଷ୍ଟା କରିକିନା ଆସି ମଧ୍ୟ ଟିକେ ଦର୍ଶନ କରିନା ଯାଆନ୍ତି, କାରଣ ଏଇଟା ହେଉଛି ଆମର ଗୋଟେ ମୁଖ୍ୟ ପର୍ବ।
ଧନ୍ୟବାଦ। ଗାଲପଡ଼ା ପଞ୍ଚାୟତରେ ଗାଲପଡ଼ା ଗ୍ରାମରେ ଯେଉଁ ଅନୁଷ୍ଠାନ ସିଦ୍ଧେଶ୍ୱର ବାବାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଏ ବିଷୟରେ ଆପଣଙ୍କର ମତାମତ କୁହନ୍ତୁ ଆଉ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ପରିଚୟ, ମୁଁ ପଣ୍ଡିତ ଗୌରେଶ୍ୱର ମିଶ୍ର, ଗାଲପଡ଼ା ଗ୍ରାମ ପଞ୍ଚାୟତର ଏକମାତ୍ର ଉଚ୍ଚ ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷକ। ଏ ସିଦ୍ଧେଶ୍ୱର ପୀଠ ଏକ ମହନୀୟ ପୀଠ। ଏଠି ଦକ୍ଷିଣାମୂର୍ତ୍ତି ହିସାବରେ ମହାଦେବଙ୍କୁ ସିଦ୍ଧେଶ୍ୱର ରୂପରେ ପୂଜା କରାଯାଉଛି। ତ ମୌନଂ ବ୍ୟାଖ୍ୟା ପ୍ରକଟିତ ପରମ ବ୍ରହ୍ମତତ୍ତ୍ୱଂ ଯୁବାନಂ ବର୍ଷିଷ୍ଠନ୍ତେ ବସଦୃଶି ଗଣୈ ରାବୃତಂ ବ୍ରହ୍ମନିଷ୍ଠୈ ଆଚାର୍ଯ୍ୟେନ୍ଦ୍ରಂ କରତ କଳିତ ଚିନ୍ ମୁଦ୍ରମାନନ୍ଦ ରୂପಂ ସ୍ୱତ୍ମା ରାମଂ ମୁଦିତ ବଦନಂ ଦକ୍ଷିଣାମୂର୍ତ୍ତି ମୀଡ଼େ। ସେଇ ଦକ୍ଷିଣାମୂର୍ତ୍ତି ସ୍ୱରୂପ ସିଦ୍ଧେଶ୍ୱରଙ୍କର ପୀଠରେ ଏକ ଆଡ଼ମ୍ବରପୂର୍ଣ୍ଣ ଭବ୍ୟ ଯଜ୍ଞ ମହୋତ୍ସବ ଅନୁଷ୍ଠିତ ହେଉଛି। ବହୁ ବର୍ଷ ଧରି ଏ ଚାଲି ଆସିଛି। ଅନେକ ଦିବ୍ୟ ପଣ୍ଡିତମାନଙ୍କ ଦ୍ୱାରା, ସାଧୁସନ୍ଥମାନଙ୍କ ଗହଣରେ ଏ ଯଜ୍ଞ ଉତ୍ସବ ଅତ୍ୟନ୍ତ ଉତ୍ସବ ମୁଖରିତ ହେଉଛି। ଗାଲପଡ଼ା ଗ୍ରାମର ସମସ୍ତ ଗ୍ରାମବାସୀ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗରେ ଏବଂ ପଡ଼ୋଶୀ ପଡ଼ୋଶୀ ମୌଜାର ଭକ୍ତମାନଙ୍କ ସହଯୋଗରେ ଏ ଦିବ୍ୟ ଅନୁଷ୍ଠାନ ପରିପୁଷ୍ଟ ହେଇଛି। ଏ ସିଦ୍ଧେଶ୍ୱରଙ୍କର ଏକମାତ୍ର କୃପା, ଏହା ହିଁ ମୋର ମନ୍ତବ୍ୟ ଅଟେ।
ଧନ୍ୟବାଦ।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।